ଗୋଟିଏ ସମୟ ଥିଲା, ଆମ ଦେଶ ଖାଦ୍ୟାନ୍ନର ଅଭାବରେ ଗ୍ରସିତ ଥିଲା। ଆମକୁ ବାହାରୁ ଗହମ କିଣିବା ପାଇଁ ପଡୁଥିଲା। ଯେଉଁମାନେ ପୁରୁଣା ଅନୁଭବୀ ଲୋକ, ଆପଣମାନେ ରିପୋର୍ଟିଂ ବି କରିଥିବେ, PL 14 ଆମେ ଗହମ କିଣୁଥିଲେ ଆମେରିକାରୁ, PL 4। ଏବେ ଏଇ ବର୍ଷ ଭାରତ ପୃଥିବୀର ସବୁଠୁ ଅଧିକା ଚାଉଳ ଉତ୍ପାଦନକାରୀ, ଚାଉଳ ବନେଇବାର ଦେଶ ହେଇଛି। ଆମ ଦେଶର ଆପ୍ରୋକ୍ସିମେଟଲି 150.18 ମିଲିୟନ ମେଟ୍ରିକ ଟନ୍ ଚାଉଳ ଆମେ ଏଥର ପ୍ରୋକ୍ୟୁର କଲେ। ଚାଇନା ଆମଠୁ ପଛରେ ଅଛି, 145.28 ମିଲିୟନ ଟନ୍। ତାମାନେ ଆମର service industry, manufacturing industry, startup economy, ଆମର ଏକ୍ସପୋର୍ଟ, ଆମର ଇନଫ୍ଲେସନ, ଆମର ଏଗ୍ରିକଲଚର ଷ୍ଟାବିଲିଟି, ଏଗୁଡ଼ିକର ମୂଳ ସ୍ତମ୍ଭ ଦୃଢ଼ତା କାରଣରୁ ଆଜି ଆମର ଇକୋନୋମି ଗୋଟିଏ ସ୍ଥିର ଅବସ୍ଥାରେ ଅଛି। ବନ୍ଧୁଗଣ, ୟା ପରେ ଯଦି ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଉଚିତ ମନେ କରୁଛି, ଏ ଭିତରେ ଆମର ଇଜ୍ ଅଫ୍ ଲିଭିଂ, ସାମାନ୍ୟ ଲୋକର ଜୀବନ ସରଳ ଆଉ ସହଜ ହେଇଛି। ମୁଁ ତ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବି। 2005-6ରେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ସରକାରୀ ତଥ୍ୟକୁ ମୁଁ ଉଲ୍ଲେଖ କରିବି। ଆମ ଦେଶର 55 ଭାଗରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 22-23ରେ ଯଦି ୟାକୁ ଆମେ ଗଣନା କରିବା, ତଥ୍ୟ କହୁଛି ଇଏ 11.28କୁ ପହଞ୍ଚିଛି। ନେଟ୍ 25 କୋଟିରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖାରୁ ବାହାରକୁ ଯାଇଛନ୍ତି। ଏଇଟା ବିଗତ 10 ବର୍ଷ ଗୋଟେ ବହୁତ ବଡ଼ ଉପଲବ୍ଧି।